ଆମ୍ବଳିଅଠା ବାଇପାସ୍ ନିକଟରେ ଓଲଟିଲା ବସ୍, 8 ଗୁରୁତର। ଉପରକୋର୍ଟକୁ ଗଲା ନବ ଦାସ ହତ୍ୟା ମାମଲା, ଝାରସୁଗୁଡ଼ା ଦୌରା ଜଜ୍ଙ୍କ ଅଦାଲତରେ ହେବ ବିଚାର। ପୁଣି ବଦନାମ କମିଶନରେଟ୍ ପୋଲିସ, ଲାଞ୍ଚ ନେଇ ବନ୍ଧା ହେଲେ ଶହୀଦନଗର ଥାନା ଏଏସ୍ଆଇ। ବଙ୍ଗୋପସାଗରରେ ଲଗାତାର ଦୁଇଟି ଲଘୁଚାପ ସମ୍ଭାବନା, ବଡ଼ ବର୍ଷା ଆଣିବ ଦୁଇ ଅବପାତ। ଚନ୍ଦ୍ରଯାନ 3ର ଉତ୍କ୍ଷେପଣ, ମହାକାଶ ବିଜ୍ଞାନ କ୍ଷେତ୍ରରେ ଆଉ ଏକ ଇତିହାସ ରଚିବ ଭାରତ। ପ୍ୟାରିସରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ, ଫ୍ରାନ୍ସର ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ ହେଲେ ମୋଦି। ଯମୁନା ବନ୍ୟାରେ ଭାସିଲା ଦିଲ୍ଲୀ, ତଳି ଅଞ୍ଚଳଠୁ ଭିଭିଆଇପି ଇଲାକା ଚାରିଆଡ଼େ ପଶିଲାଣି ପାଣି। ଡୋମିନିକା ଟେଷ୍ଟରେ ବିଶାଳ ସ୍କୋର ଅଭିମୁଖେ ଭାରତ, ପ୍ରଥମ ଇନିଂସରେ 162 ରନ୍ରେ ଆଗୁଆ।